ନମସ୍କାର, ମୁଁ ଇପ୍ସିତା। ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ପଳେଇ ଆସିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ରେସିପି ଗୁଡ଼ିକ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି।
ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭୋଜି ଷ୍ଟାଇଲ୍ ବିନା ପିଆଜ ରସୁଣରେ ପ୍ରସ୍ତୁତ ସ୍ୱାଦିଷ୍ଟ ଟମାଟୋ ଖଟାର ରେସିପି। ଟମାଟୋ ଖଟାକୁ ସ୍ୱାଦିଷ୍ଟ କରିବା ପାଇଁ ବ୍ୟବହାର କରାଯାଉଥିବା ସିକ୍ରେଟ୍ ମସଲା ବିଷୟରେ ମଧ୍ୟ କହିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ୟାନ୍ ଗରମ ହେଇସାରିଲାଣି, ଏବେ ଆଡ଼୍ କରିଦେଉଛି ଅଏଲ୍। ଅଏଲ୍ ଗରମ ହେଇଯିବା ପରେ ଆଡ଼୍ କରିଦେଉଛି ପଞ୍ଚ ଫୁଟଣ, ଗୋଟିଏ ବଡ଼ ସାଇଜ୍ର ଶୁଖିଲା ଲଙ୍କା, 3-4ଟି ଭୃସୁଙ୍ଗ ପତ୍ର ଏବଂ ଅଦା ଛେଚା। ଏବେ ଏସବୁକୁ 2-3 ମିନିଟ୍ ଭଲସେ ଫ୍ରାଏ କରିବି। ଟମାଟୋ ଖଟା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ଟମାଟୋ ନେଇଛି, ଯାହାକୁ କି ଏମିତି ଲମ୍ବା ଲମ୍ବା ସେପ୍ରେ କଟ୍ କରିଛି। ଏବେ ସବୁ ଟମାଟୋକୁ ଆଡ଼୍ କରିବା ପରେ ଟମାଟୋ ଶୀଘ୍ର ନରମ ହେବା ପାଇଁ ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଏବଂ କାଶ୍ମୀରୀ ଚିଲି ପାଉଡ଼ର। ଏବେ ସବୁ ମସଲାକୁ ଟମାଟୋ ସାଙ୍ଗରେ ଭଲସେ ଫ୍ରାଏ କରିଦେଉଛି। ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ଲୋ କରିକି 2ରୁ 3 ମିନିଟ୍ କଭର୍ କରିଦେଉଛି। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଟମାଟୋ ଗୁଡ଼ିକ ଧୀରେ ଧୀରେ ପୁରା ନରମ ହେଇ ଆସିଲାଣି। ଏବେ ଦେଖନ୍ତୁ, ଟମାଟୋ ଗୁଡ଼ିକ ପୁରା ଡ୍ରାଏ ହେଇସାରିଲାଣି। ଟିକେ ଗ୍ରେଭି ରଖିବା ପାଇଁ ମୁଁ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରୁଛି। ଏବେ ସ୍ୱାଦ ଅନୁସାରେ ଗୁଡ଼ ଆଡ଼୍ କରୁଛି। ମୁଁ ଏଠି ଗୁଡ଼ର ପାଉଡ଼ର ୟୁଜ୍ କରୁଛି। ଏବେ ଆମେ ଗୋଟେ ସିକ୍ରେଟ୍ ମସଲା ଆଡ଼୍ କରିବା। ଏଇ ମସଲାଟି ଟମାଟୋ ଖଟାର ସ୍ୱାଦକୁ ଦ୍ୱିଗୁଣିତ କରିବ। ସିକ୍ରେଟ୍ ମସଲା ବନେଇବା ପାଇଁ ମୁଁ ନେଇଥିଲି ଗୋଟେ ଚାମଚ ଜିରା, 2 ଚାମଚ ପାନମହୁରି, ଗୋଟେ ବଡ଼ ଶୁଖିଲା ଲଙ୍କା ଏବଂ ଅଳ୍ପ କିଛି ମେଥି। ଏସବୁକୁ ହାଲକା ଫ୍ରାଏ କରି ଗ୍ରାଇଣ୍ଡ କରିଦେଲେ ଆପଣ ମଧ୍ୟ ସିକ୍ରେଟ୍ ମସଲା ପ୍ରସ୍ତୁତ କରିପାରିବେ। ଲାଷ୍ଟରେ ମୁଁ ଜିରା ଲଙ୍କା ପାଉଡ଼ର ଆଡ଼୍ କରୁଛି ଏବଂ ଆଡ଼୍ କରୁଛି କସ୍ତୁରୀ ମେଥି। କସ୍ତୁରୀ ମେଥି ଟମାଟୋ ଖଟାରେ ଆଡ଼୍ କରିବାକୁ ଜମା ବି ଭୁଲିବେନି। ଏସବୁକୁ ଭଲସେ ମିକ୍ସ କରି 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ପ୍ରସ୍ତୁତ ହେଇଯିବ ଆମର ସ୍ୱାଦିଷ୍ଟ ଭୋଜି ଷ୍ଟାଇଲ୍ ଟମାଟୋ ଖଟା। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।